ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସକୁ। So good morning to all of you.
Good morning. How are you?
ଏବେ ସମୟ ଆସିକି ହେଇଗଲାଣି କେତେ? 6:30 ହେଇଗଲାଣି, 6:30। ଆଉ ଏବେ ଭାଇର ମୋର ବାହାରିଲୁ ଯିବା ପାଇଁ ଜିମ୍। ଆଉ ତ ଆଜି ହେଉଛି ବୁଧବାର। ଦେଖିବା ଆଜି କ'ଣ ଦିନଟି କେମିତି କ'ଣ ଯାଉଛି, କ'ଣ ନାହିଁ। ତ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ବାଲା ବ୍ଲଗ୍ ଆସିବା ପାଇଁ ଯାଉଛି। ଆଉ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ବି କରୁଥାନ୍ତୁ। ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏ। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଏବେ ଭାଇ ରେଡ଼ି ହେଇଗଲେ ଯିବା ପାଇଁ ଜିମ୍। ଚାଲ।
ଏବେ ଆକ୍ଚୁଆଲି ବାହାରିଲି ଏୟାରପୋର୍ଟ ଟିକେ। ଆକ୍ଚୁଆଲି ମୋର କିଏ ଆସୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ସୋ ଚାଲନ୍ତୁ, ଆଉ ସେଠୁ ଏୟାରପୋର୍ଟରୁ ତାକୁ ରିସିଭ୍ କରିକି ପୁଣି ହସ୍ପିଟାଲ ଯିବି। ହସ୍ପିଟାଲରେ ବି ଗୋଟେ ରହିଛି କାମ। ଆପଣମାନେ ତ ଜାଣିଥିବେ, 4-5 ଦିନ ହେଲାଣି ମୁଁ ହସ୍ପିଟାଲରେ ରହିଛି। ସୋ ଫାଷ୍ଟ ଚାଲନ୍ତୁ, ଆଗ ଯାଇକି ଏୟାରପୋର୍ଟରେ ରିସିଭ୍ କରିଦେଇକି ଦେଖାଉଛି କିଏ ଆସୁଛି, କିଏ ନାହିଁ। ବହୁତ ଗହଳି ହେଇଛି ମାଛ ମାର୍କେଟ। ଆଜି ବୁଧବାରଟା ତ, ସେଥିପାଇଁ ବହୁତ ଗହଳି। ଲୋକମାନେ ରୋଡ ଉପରେ କ'ଣ ପାଇଁ ଆସିକି ଠିଆ ହୁଅନ୍ତି, ମୁଁ ବି ଜାଣିପାରେନି। ଗାଡ଼ି ରଖିଦେଇଥିବେ, ସେ ଠିଆ ହେବେ, ହର୍ନ ମାରିଲେ କ'ଣ ପାଇଁ ମାନେ ଏମିତି ରିଆକ୍ଟ କରିକି ଚାହିଁବେ ଯେମିତିକି ମାନେ ତମେ କ'ଣ ଗୋଟେ ଭୁଲ କରିଦେଇଛ। ଆଉ ଏଇ ଜାଗାରେ ଭିଡ଼ିଓ କରିବାର ରିଜନ୍ ଥିଲା ମୋର କ'ଣ, ମୋ ପିଲାବେଳ, ମୋର ସ୍ମୃତି, ଇଭେନ୍ ଅଲସୋ ମୋ ମମିର ସ୍ମୃତି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ହେଲା ମୋ କ୍ୱାର୍ଟର, ଯୋଉଠି ଆମେ ପିଲାବେଳୁ ବଢ଼ିଛୁ। ମୋ ଅଜା ଘର ଏପଟେ ରାଇଟ୍ ସାଇଡ଼୍ରେ, ଯୋଉଟା ଏବେ ହେଇଛି ଇମେଜ କଲେଜ, ସେଇଟା ଆଗରୁ ଗ୍ରାମ ସେବା ତାଲିମ କେନ୍ଦ୍ର ଥିଲା। ଯେହେତୁ ଆମେ ଓଏଓଟରେ ଥିଲେ ବାପା ଆଉ ଜେଜେବାପା ଆଣ୍ଡ ଅଜା ଆଲସୋ, ସେଥିପାଇଁ ଆମେ ସବୁ ଏଇଠି ବଢ଼ିଛୁ। ଆଉ ଏବେ ଏଇଠି ଗୋଟେ ଥିଲା ଆମ୍ବ ଗଛ। କାହାର କିଏ ମନେ ଥିବ କି ନାହିଁ ମୁଁ ଜାଣିନି, ଯୋଉ ସବସ୍କ୍ରାଇବର ମାନେ, ଭିଉଅର୍ସ ମାନେ ଜାଣିପାର। ସୋ ଫାଇନାଲି ପହଞ୍ଚିଗଲୁ। ସେ ଆସିକି ବାହାରେ I think ଠିଆ ହେଇଥିବ। ଭାଇ ରେ, ଟିକେ ସାଇଡ ଦେ। ସୋ ଆମ ହିରୋଇନ ଆସିକି ପହଞ୍ଚିଗଲେ। ସୋ ଦେଖନ୍ତୁ, ଫାଇନାଲି ଆସିକି ମୋ ପାଖରେ ମୋ ଭଉଣୀ ପହଞ୍ଚି ଯାଇଛି। ଆଉ ବହୁତ ଦିନ ବାହାଘର ପରେ ସେ ପଳେଇଥିଲା ତା ଅଫିସ ତ ଯେହେତୁ ବାହାରେ ଥିଲା।
ଏବେ ଆସିଲି ତ ସ୍ତ୍ରୀକୁ ଦେଖା କରିବି ନା।
ହଁ, ମୋ ସ୍ତ୍ରୀ ଖାଲି ଅପେକ୍ଷା କରିଛି।
ସ୍ତ୍ରୀର ସ୍ପେଶାଲ ଡିମାଣ୍ଡ କି ମୁଁ ଯିବି ବୋଲି।
ସିଏ ଖାଇବା ନା, ଦହିବରାଟା ହେଲେ ଖାଇବା।
ଦହିବରାଟା ଟିକେ ଖାଇବ ନା?
अभी मजा आएगा ना भिड़ू।
ତୁ ମିସ୍ କରୁଥିବୁ ସେଠି ତ।
ବହୁତ ମିସ୍ କଲି ଭାଇ, ତୁ କହନା।
ଆଉ ଦହିବରା ଟିକେ ଖାଇ ଭାଇ ଭଉଣୀ ଘରକୁ ବାହାରି ଯିବୁ। ସୋ ବହୁତ ଦିନ ପରେ ଆସିକି ପହଞ୍ଚିଲା, ବାହାଘର ପରେ ଯାଇ ପଳେଇଥିଲା। ବାହାଘର ବେଳେ ଯାହା ଦେଖିଥିଲା।
ଆସିକି ଗୋଟେ ରୋଲ ହବ ଆଉ।
ଗୋଟେ ପୁଣି ଆଗକୁ ଗୋଟେ ଜିନିଷ ଆସୁଛି, ସେଇଟା ମୁଁ ଏବେ କହିବିନି ଆପଣମାନଙ୍କୁ। ପୁଣି ଗୋଟେ ରୋଲ ହବ, ବହୁତ ଜଲ୍ଦି ହଉଛି। ଏ ବର୍ଷ କିଛିଟା ହବ, ପୁଣି ଆର ବର୍ଷକୁ କିଛିଟା ହବ। ସୋ that ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓ ସହିତ ଲାଷ୍ଟ ଯାଏଁ ରହନ୍ତୁ, ବହୁତ ମଜା ଆସିବ। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ସବୁ କିଛି ଜିନିଷ। ଚାଲନ୍ତୁ। ସୋ ବହୁତ ଦିନ ହେଲାଣି ଆସି ଦହିବରା ଖାଇନଥିଲା।
ହାଫ ନା ଫୁଲ?
ଭାଇନା, ଦିଟା ଦିଅ। ତୁ କଣ ଖାଇବୁ?
ମୋର ହାଫ।
ଦିଟା ହାଫ୍ ଦେଇଦିଅ।
ଆଉ ମାଇଙ୍କୁ ପଚାରିଲେ।
ସେଠି ମିଳୁନି ନା?
ଖେଳ ଖେଳ।
ଖେଳ ପୁରା ଅଲଗା ପ୍ରକାର।
ସେଇଠି ଦହିବରା ଗୋଟେ କିଛି ନାହିଁ ସେଇଠି।
ଆମ ଓଡ଼ିଶା ଛାଡ଼ିଦେଲା
ଯାହା ହେଲେ ଓଡ଼ିଶା ଖାଇବା ଖାଇବ।
ଇଏ ସେଇ ଲୋକ ଯିଏକି ଫ୍ରିରେ ଲାଷ୍ଟକୁ ସେଉ ଖାଇବା
ଲାଷ୍ଟ ସେଉ ଖାଇଲେ ଦହିବରା ଅଧୁରା।
ଚକରରେ। ପ୍ରବଳ।
ଓଡ଼ିଆ ଲୋକଙ୍କୁ ଜାନୁ ଟିକେ ଲାଷ୍ଟ ଭାଇନା ସେଉ ପିଆଜ ଦିଅ।
ଭାଇନା ଟିକେ ପିଆଜ ଟିକେ, ସେଉ ଟିକେ ଦିଅ।
ସେଉ ଟିକେ ଦିଅ।
ବୋଉ ଆଜି ଭାବିଲେ, ବୋଉ ଆଉ ସୋନାଲି କଥା ଜମା ବି ଭାବୁନାହାନ୍ତି। ହେଲେ ମୁଁ ଏଡେ ବଡ଼ ଆଣି ଦେଇଛି।
ମାଇ ବାଣିଛି ବହୁତ ଦିନ ପରେ ଦେଖା ଆଉ।
ହେଲେ ଏଡେ ବଡ଼ ଆଣିଛି, ଏଡେ ବଡ଼ କରିଦେଉଛି ମାଲୋ।
ତ ଏବେ ଆମେମାନେ ଜିମ୍ରୁ ଆସିଗଲୁ ଆଉ ୱାର୍କଆଉଟ୍ ସାରିକି ତ ଜିମ୍ରୁ ଆସିଲା ବେଳକୁ ବାଟରେ ଟିକେ ଆଜ୍ ୟୁଜୁଆଲ୍ ଟିକେ ପଇଡ଼ ପାଣି ପିଇଦେବା, ପେଟ ଟିକେ ଥଣ୍ଡା କରିଦେବା, କାହିଁକି ନା ଏପଟ ସେପଟ ହେଉଛି ସବୁଦିନ। ଆଉ ତ ଟିକେ ପଇଡ଼ ପାଣି ପିଇ ଦେଇକି ତାପରେ ଘରକୁ ଯିବା। ଆଉ ଜିଅନ୍ତା କଙ୍କଡ଼ା ନେଇକି ଆସିଲା ବେଳକୁ କାମୁଡ଼ିଲେନି। ହ୍ୟାଲୋ।
ପଠେଇଦେ, ଅମିତ ପାଖକୁ ପଠେଇଦେ।
ଆଜି ବହୁତ ଦିନ ପରେ ଟିକେ ମନ ହେଲା ପଖାଳ ଖାଇବା ପାଇଁ, ଯେହେତୁ ଏତେ ଦିନ ହେଲାଣି ହସ୍ପିଟାଲ ଯିବା ଆସିବା ଇଏ ସେ ଚାଲିଛି, ପେଟ ପୁରା ଗରମ, ତ ପଖାଳ ଟିକେ, ତା ସହିତ ହେଇଛି ଆମର ଜାଣିଛନ୍ତି ଓଡ଼ିଆ ଘରର ଫେଭରାଇଟ୍ ଖାନା, ଟିକେ ଟମାଟୋ ଆଉ ଲଙ୍କା ଫଙ୍କା ଝୋଳ ପାଗ, ତା ସହିତ ହେଇଛି ଚିଙ୍ଗୁଡ଼ି ଭଜା। ଏଇ ଚିଙ୍ଗୁଡ଼ି ଆଣିଥିଲେ ବାବା, ତ ସମସ୍ତେ ତରକାରୀ ଖାଇଲେ, ମୁଁ କହିଲି ଟିକେ ଭଜା ଖାଇ ପଖାଳରେ। ମୁଁ ଅଲରେଡ଼ି ଖାଇସାରିଲିଣି ଅଧା, ତ ତାପରେ ମୋର ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ବନେଇଦେଲି। ତ ପୁରା ବ୍ୟୁଟିଫୁଲ୍ ପୁରା ଲାଗୁଛି ଆଜି, ମାନେ ଏ ଦିନ ଗୋଟେ ଶାନ୍ତି ଲାଗିଲା ଖାଇବା ପାଇଁ ଟିକେ। ଆଉ ଯେତେ ଯାହା ହଉ ପଛକେ ବାହାରେ ଯେତେ ଖାଆନ୍ତୁ, କିନ୍ତୁ ଘରେ ଖାଇବାରେ ଯେଉଁ ଶାନ୍ତି ଆଉ କେଉଁଠି ନାହିଁ, ବହୁତ ପୁରା ଶାନ୍ତି। ଆଉ ଏଇଟା ତ ପୁରା ପାଗଟା ପୁରା ବେଷ୍ଟ, ଆଉ ଆଜି ପୁରା ଖାଇବାଟା ମସ୍ତ ପୁରା ଲଞ୍ଚଟା। ଆଉ କ'ଣ ହେଇଛି?
କଙ୍କଡ଼ା।
କଣ କଙ୍କଡ଼ା? କଙ୍କଡ଼ା ଖାଇବୁ ବା? ପୁଣି କଣ କଙ୍କଡ଼ା ହେଲା? କଙ୍କଡ଼ା ଚାଲି ଚାଲି ପଳେଇଛି, କେମିତି ଗଲା?
ଗୋଟେ ପତିଲା ଏ ଭିତରେ ବାପା ତାକୁ ବାହାର କଲେ ଏଇଟା।
କେମିତି ଚାଲି ଚାଲି, କେମିତି ଚାଲି ଚାଲି ଗଲା ସିଏ?
ଆଉ ଦିଟା ବାହାରିଲେଣି।
ଏଇ ଗରମ ପାଣି ଛାଡ଼ିବି।
ଆଉ ଦିଟା ବାହାରିଲେଣି।
ଏଇଟା ଠିଆ ହେଇଛି ମନେ କର, ଆଜି କାମୁଡ଼ି ଦବନି? କଙ୍କଡ଼ା ବା କାମୁଡ଼ି ଦେବେ।
ତାକୁ କାଢିକି କେଜି ଟର୍ଚ ମାରିକି ଦେଖି ତା ଭିତରେ ଆଉ ପଶିଛି କି କଣ।
କିଏ ଜାଣେ? ଘର ଯାକ ଦେଖ ଆଉ କୋଉଠି ଅଛି।
ତା ଭିତରେ କୁଆଡ଼େ ପଶି ଯାଇଛି, ବୁଲୁଥିଲା ଲୋ ଏଇଟା ହେଇଛି।
ଗୋଟେ ବୁଲୁଛି ନା ଖୁସିରେ, ଗୋଟେ ନୂଆ ଘରକୁ ଆଇଛି, ଗୋଟେ ନୂଆ ଘରକୁ ଆଇଛି, ଟିକେ ବୁଲୁଛି।
ଆଉ ଲାଇଟ୍ ମାରିକି ଦେଖ ସବୁଆଡ଼େ କୋଉଠି ତଳେ ଥିବ।
ସେ ଗୋଟେ ନୂଆ ଘରକୁ ଆଇଛି, ବୁଲିକି ଦେଖୁଛି କଙ୍କଡ଼ା ଟିକେ। ତୁ ଡରୁଛୁ କାହିଁକି?
କାମୁଡ଼ି ଦେବେ।
କାମୁଡୁ।
ନା, ତା କାମୁଡ଼ା ମୁଁ ବୋପା ସମ୍ଭାଳିବା କଷ୍ଟ।
ଆଉ ଖାଇବୁ ତାକୁ ଯୋଉ।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଆଣ, ଆସୁନ କାହିଁକି?
ଆଉ ଶଳା ବୁଲୁଛନ୍ତି ତେବେ ଆଉ।
ଖୁସି ଆଉ କଣ?
ଏଇଟା ଗୋଟେ କଙ୍କଡ଼ା ବୁଲିଲାଣି।
ଆଉ ଗୋଟେ ଖୁସି ଆଉ।
ସେଇଟା ଦେଖାଯାଉନି କି ତମକୁ?
ଆଲୋ ବାପା।
ବହୁତ ବଡ ଗଲା, ବହୁତ ବଡ ଗଲା। ଭାଇ, ଆଉ ଦେଖିବୁ
ଫିଟାଉନ।
କଙ୍କଡ଼ା ଚାଲିଲାଣି ବାହାରିକି ତିନିଟା।
ମରିଯାଉଛି।
ବୋଉ ଯାଇକି ଲୁଚିଲାଣି, ଆହୁରି ବୋଉ ଚାଲୁଥିବେ ଲୋ।
ଆହୁରି ଅଛନ୍ତି ବୋଧେ କୋଉଠି।
ହେଇଲୋ ବୋଉ, ତୁ ରୋଷେଇ ଘରକୁ ଆଉ ଯାଆନା, ବାଲକୁନି ଆଡେ ଯାଇନାହାନ୍ତି ତ? ଆରେ ତା ଉପରେ ଗୋଟେ କଣ ଦେଇଥାନ୍ତ, ଯୋଉ ପଥର ଫଥର ଗୋଟେ ରଖିଥାନ୍ତ।
ମାନେ ବାହାରୁ ନଥିବ ତୁମେ ବାହାରୁ।
ସେ ଶିଳୁ ପତ୍ରଟାକୁ ତା ଉପରେ ରଖିଦେଇଥିଲେ ସେ ଇଏ ହେଇନଥାନ୍ତା, ବାହାରି ନଥାନ୍ତା। ତା ଖୋଲି ଦଉନ।
ଖୋଲିଦେଲେ ବାହାରିବ। ଆଉ ଦେଖ।
ବୋ, ତା ଖୋଲି
ଆଉ କେହି ବାହାରିଥିବେ।
ଭଲ ଭଲ ଗୁଡାକ। ଆଲେ ତା ଭିତରେ ପଶିନାହାନ୍ତି ତ ଜାଲି ଆଲମିରା ତଳେ?
ଭିତରେ ଦେଖିନ।
ଟର୍ଚ ମାରି ଦେଖୁନୁ।
ଏବେ ଆମର ଚାଲିଛି କଙ୍କଡ଼ା ତରକାରୀ।
କଙ୍କଡ଼ା, ଦେଶୀ କଙ୍କଡ଼ା।
ଦେଶୀ କଙ୍କଡ଼ା ତରକାରୀ। ଏବେ ହେଉଛି ଝୋଳ, ଅଲମୋଷ୍ଟ ସରିବା ସରିବା ଉପରେ।
କଷା ହବ।
କଷା ଚାଲିଛି, ତାପରେ ଝୋଳ ହବ। ତ ଡିନରରେ ମୋର ରୁଟି ଆଉ କଙ୍କଡ଼ା।
ତରକାରୀ କଙ୍କଡ଼ା ଝୋଳ।
ମୋ ଭଉଣୀ ମୋର ଆସିଛି।
ଚଷମାଟା ପିନ୍ଧେ। ଅଛି ଏଇଠି।
ହଁ।
ଚଷମାଟା ପିନ୍ଧେ।
ଚଷମାଟା ପିନ୍ଧିଲୁ। ଓ ମାଇ ଗଡ୍, ତୋ ମୁହଁକୁ ଚଷମାଟା ବଡ ହେଇଯାଉଛି ରେ, ଖରା ହଉଛି ଯେ। ଆଚ୍ଛା।
ତ ଏବେ ଆସିକି ଆମ ଗହଣରେ ପହଞ୍ଚି ଯାଇଛନ୍ତି ସୋନାଲିର ଆଉ ବବଲୁର। ଏପଟେ ଦି ସମୁଦି ବସିକି ଗପୁଛନ୍ତି। ଏପଟେ ମମି ନାନୀ।
ସମସ୍ତେ ପଳେଇଲେ, ଆମେ 15 ଦିନ ହେଲା ରହିଲୁ।
ଭାଇ, ଚାରିଟା କଫି ଦେଇଦେବେ। ଆଉ କଣ ସ୍ୟାଣ୍ଡୱିଚ ଖାଇବୁ?
ସ୍ୟାଣ୍ଡୱିଚ ଖାଇବୁ?
ସ୍ୟାଣ୍ଡୱିଚ।
ଖାଲି କଫି?
ସ୍ୟାଣ୍ଡୱିଚ ଖାଉନୁ?
ଖାଇବୁ ସ୍ୟାଣ୍ଡୱିଚ?
ଗୋଟେ ସ୍ୟାଣ୍ଡୱିଚ ଦେଇଦିଅନ୍ତୁ।
ଖାଉନୁ ଗୋଟେ, ଖାଇନୁ କିଛି।
ତମେ ସ୍ୟାଣ୍ଡୱିଚ ଖାଇବ? ଯାଉଛ? ଯାଅ।
ପୁଣି ଦେଖା ହବା।
ଏଇ ଦିନ ଭିତରେ ଆଉ।
ନେକ୍ସଟ।
ହଁ, ବାଇ ଚାଲ।
ଚାଲ, ବାଏ। ହଁ, ଭକୁଆ ଭଳିଆ କଣ ବୁଲୁଛ ବେ? ଭକୁଡୁ।
7 ଦିନ ହସ୍ପିଟାଲରେ କେସ୍ କର, ତାପରେ ଜାଣିବୁ ଭକୁଆ ଭଲ ଲୋକଟେ ବି ଭକୁଆ ହେଇଯିବ।
କାଇଁ ମୁଁ କରୁନି କି? ତମ ସହିତ ବୋଧେ ମୁଁ ବି ଡ୍ୟୁଟିରେ ଅଛି ଏବେ। ବେଶୀ ଗପୁଛ କଣ? ତମେ ଏକା ଡ୍ୟୁଟି କରିବ, ପୁଣି ମୁଁ ଘରେ ଶାନ୍ତିରେ ରହିପାରିବି, ତମେ ମତେ ଛାଡ଼ିବ? ଏତେ ବି ତମେ ଭଲ ନୁହଁ ଯେ ମତେ ଛାଡ଼ିଦବ। ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ସମ୍ଭବ ଆଉ ଆପଣମାନଙ୍କର ଫେଭରାଇଟ୍ କଣ ଆକ୍ଟର ଆସିକି
ଓ ସରି, ତାଙ୍କର ଆକ୍ଚୁଆଲି ଇସ୍ୟୁ ଟିକେ ଥିଲା, ଯୋଉଟାକି ଆମରି ଆସିଥିଲେ। ଆମରି ଖରାବେଳୁ ସେ ଆସିଲେଣି, ଖାଇନାହାନ୍ତି ବି, ଖାଲି ପେଟ ଅଛନ୍ତି।
ଯୋଉ ଦେଖାଯାଉଛନ୍ତି ମାନେ ଝାଉଁଳି ପଡି ଯାଇଛନ୍ତି।
ଗଲାବେଳେ ଇଏ ଜାଣିକି।
ତ ଏବେ ଆମେମାନେ ବାବାଙ୍କର ମୋର ମାନେ ହସ୍ପିଟାଲରୁ ପଳେଇ ଆସିଲେ, ବାଟରେ ଅଛୁ ପାହାଳ ପାଖରେ। ଆଉ ଆଜି ବାବାଙ୍କ ପାଇଁ ମିଠା ଯାଇଥିଲା, ମାନେ ଅମିତଙ୍କ ବାବାଙ୍କ ପାଇଁ ମିଠା ମାନେ ନେଇକି ବାବା ଯାଇଥିଲେ। ତ ସେଥିପାଇଁ ବୋଉ ମାନେ କହିଲା କି ମୋ ପାଇଁ ବି ମିଠା ନେଇକି ଆସିବ। ଆଉ ସେ ମିଠା ବହୁତ ଭଲ ପାଏ, ତ ମିଠା ଶୁଣିକି ଆଉ ସମ୍ଭାଳି ପାରିଲାନି, କହିଲା ମୋ ପାଇଁ ମିଠା ନେଇକି ଯାଇଥିବ, ଯେହେତୁ ସମୁଦିଙ୍କ ପାଇଁ ନେଇକି ଯାଇଥିଲ। ତ ସେଥିପାଇଁ ବାବା ପାହାଳରୁ ମିଠା କିଣୁଛନ୍ତି ବୋଉ ପାଇଁ। ଆଉ ଚାଲନ୍ତୁ ଏଇଠୁ ମିଠା ନେଇକି ଦେନ୍ ତାପରେ ଯିବା ଘରକୁ। ଆଉ ଚାଲନ୍ତୁ। ତ ଦେଖିପାରୁଥିବେ ଆପଣମାନେ, ଏଠି ଗରମ ଗରମ ପୁରା ରସଗୋଲା, ମିଠା, ପୁରା ସବୁ ଭେରାଇଟିସ୍ ଏଠି ଅଛି, ପୋଡ଼ ବି ଅଛି। ଆଉ ବାବା ଏଠି କିଣୁଛନ୍ତି। ଏଇଟା ହଉଛି ମାଙ୍କ ପୁଅ ମିଠା ଦୋକାନ। ଓଭିୟସଲି ମାଙ୍କର ହିଁ ପୁଅ ହେଇଥାଏ। ଦେଖିପାରୁଥିବେ ପୁରା ଗରମ ଗରମ ରସଗୋଲା ହେଇଛି। ନବା ରସ ଟିକେ ପୋଡ଼, ଛେନା ପୋଡ଼ ନେଇକିନା ତାପରେ ଯିବା। ଆଉ ତ ଦେଖିପାରୁଥିବେ ଆପଣମାନେ କି ବାବା ମିଠା ଅଲରେଡ଼ି ଆମର ଛେନାପୋଡ଼ ଆଉ ରସଗୋଲା ପଳେଇଲା। ବୋଉ ପୁରା ଦେଖିକି ଖୁସି ହେଇଯିବ। ଏବେ ଯିବା ଘରକୁ। ଆଉ
ବୋଉ ଖୁସି ହେଇଯିବ।
ହଁ, ବୋଉ ଆଜି ଭାରି ଖୁସି, ଲୁଚେଇ ଲୁଚେଇ ମିଠା ଖାଇବ। ଆଉ ଯିବା ଘରକୁ। ମିଠା ଦେଖିକି ପୁରା ଖୁସି, ହସ ମାରୁଛ, ଖିଲି ଖିଲିକା ମୁଚକୁନ୍ଦା ହସ ମାରୁଛ। ଆଁ, ଡାଇବେଟିସ୍ ତୋର? ଆଁ, ମିଠା କଣ ଖାଇବୁ ବୋଲି ଏମିତି ହାତରେ ଧରି ପକେଇଛୁ ପୁରା?
ନା।
ତୁ ମିଠା ଖାଇବା ପାଇଁ ପୁରା କଣ ଧରି ପକେଇଛୁ? ଡାଇବେଟିସ୍ ପେସେଣ୍ଟ?
ଦେ।
ଆଁ।
ମିଠା ନେଇକି ତାଙ୍କ ଶ୍ୱଶୁର ପାଖକୁ ପଠେଇଦେ।
ହୁଁ।
ଶ୍ୱଶୁର ପାଖକୁ ପଠେଇ ଦେ, ଧରୁଛି।
ଦେଖ।
ହୁଁ, ତୋର ଡାଇବେଟିସ୍ ଅଛି ଟି?
ହଉ, ଡାଇବେଟିସ୍।
ହେଲେ ବି ଖାଇବୁ।
ଆଉ
ଏପଟେ ମେଡିସିନ ପଇସା ଖର୍ଚ୍ଚ କରିବୁ, ଏପଟେ ମିଠା ଖାଇକି ବି ପଇସା ଖର୍ଚ୍ଚ କରିବୁ। ମନ
କାଲି ଯିବା, କାଲି ଯିବା, ଦାନ୍ତଟା ଉପରେ ଦେଇ ଆସିବା।
ଏ ତ ପୁଣି ଦାନ୍ତ ହେଲାଣି କି?
ଏଇଠି ଏଠି ଦାନ୍ତଟା।
ସେଥିରେ ବି ମିଠା ଖାଇବା ପାଇଁ କୁଲୁ କୁଲୁ, ସେଥିରେ ବି ମିଠା ଖାଇବା ପାଇଁ ଆହୁରି ଇଚ୍ଛା।
ଆରେ ବିନ୍ଧୁଛି ବା। ଏ କଦଳୀ ଫଦଳୀ ଖାଇବାରେ ଧରିବ ଏଇଠି ଥଣ୍ଡା।
ହୁଁ।
ଔଷଧ ଖାଇଯାଇକି ଦିରଡୋଲଟା
ଖାଇଛୁ।
ଖାଇଥିଲି ଯେତେବେଳେ ଭଲ ଟିକେ ହେଇଗଲା, ପୁଣି ଏତେବେଳକୁ ବିନ୍ଧା ଆରମ୍ଭ ହେଇଗଲା।
ଆଚ୍ଛା।
ସୋ ଗାଇଜ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଦେଖୁଥିବେ ଅମିତ ଭାଇର ଅବସ୍ଥା। ଅମିତ ଭାଇ ହସ୍ପିଟାଲରେ ପୁରା ଦେଖିପାରୁଥିବେ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ। 6-7 ଦିନ ହେଲାଣି ପୁରା ହଇରାଣ ହେଇକି ଅଛି। ସୋ ଆପଣମାନଙ୍କ ସପୋର୍ଟ ଦରକାର, ପ୍ରେୟାର ଦରକାର କି ମୋର କିଛି ବି ଅସୁବିଧା ହେଇଛି ତାକୁ ସଲ୍ଭ ହେଇଯାଉ, ସର୍ଟ ଆଉଟ୍ ଜଲ୍ଦି ଜଲ୍ଦି ହେଇଯାଉ। ବାସ୍ ଏତିକି ଆପଣମାନଙ୍କ ପାଖରେ ମୁଁ ଅନୁରୋଧ କରିବି। ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଆପଣମାନେ ଆଗକୁ ସେତିକି ପରିମାଣରେ ଭଲ ପାଇବା ଦିଅନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର, ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସେୟାର କରିବାକୁ ଚେଷ୍ଟା କରନ୍ତୁ, ନୁହଁ ବାଧ୍ୟତାମୂଳକ ଏଇଟା କରନ୍ତୁ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ଆମର ଭିଡ଼ିଓ ଲଗାତାର ଆସିପାରୁନି, ଆପଣ ଜାଣିପାରୁଥିବେ ପ୍ରୋବ୍ଲେମ୍ କ'ଣ ହେଉଛି, କାହିଁକିନା ମୁଁ ବି ଟାଇମ୍ ଦେଇପାରୁନି, ସିପ୍ରା ବି ତାଙ୍କ ସେଡ୍ୟୁଲରେ ବ୍ୟସ୍ତ ରହୁଛନ୍ତି। ସୋ ସେଥିପାଇଁ ଆସିପାରୁନି। ବଟ୍ ଆମେ ଚେଷ୍ଟା କରୁଛୁ, ବହୁତ ଶୀଘ୍ର ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛୁ। ଆଉ ଚାଲନ୍ତୁ, ବୋର୍ କରୁନି, ଏତିକି କହିକି ରହୁଛି। ଗୁଡ୍ ନାଇଟ୍। ମୁଁ।